ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫାଇନାଲି ଫ୍ରେଣ୍ଡସ୍, OSAP and IRBର ଯେଉଁ ଆପଣମାନଙ୍କ ମନରେ ଯେଉଁ ଡାଉଟ୍ଟା ରହିଛି କି କେଉଁ ବାଟାଲିୟନରେ କେତେ କଟଅଫ୍ ଯିବ, କମ୍ କଟଅଫ୍ କେଉଁଠି ଯିବ, ଅଧିକ କଟଅଫ୍ କେଉଁଠି ଯିବ, ସମ୍ପୂର୍ଣ୍ଣ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Let's go. OSAP first ବାଟାଲିୟନରେ ଢେଙ୍କାନାଳରେ ଟୋଟାଲି 99ଟି ପଦବୀ। OSAP third battalion କୋରାପୁଟରେ 101ଟି, OSAP fourth battalion ରାଉରକେଲାରେ 150ଟି, OSAP five battalion ବାରିପଦାରେ 123ଟି, OSAP six battalion କଟକରେ 118ଟି, OSAP seven battalion ଭୁବନେଶ୍ୱରରେ 113ଟି, OSAP eight battalion ଛତ୍ରପୁରରେ ଟୋଟାଲି 170ଟି, ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍ ଭୁବନେଶ୍ୱରରେ 52ଟି। ସେହିପରି ଗଜପତିରେ ଟୋଟାଲ 41ଟି, ମାଲକାନଗିରିରେ 95ଟି, କୋରାପୁଟରେ 21ଟି, ରାୟଗଡ଼ାରେ 35ଟି, ଯାଜପୁରରେ 81ଟି, କୋରାପୁଟରେ 9ଟି ଏବଂ ଭଞ୍ଜନଗରରେ 51ଟି, କଳାହାଣ୍ଡିରେ 96ଟି, ଟୋଟାଲି 1360 ଗୋଟି ପଦବୀ। ଏଥିମଧ୍ୟରୁ ଆପଣମାନେ ଭାବୁଥିବେ SEBCରେ ଟୋଟାଲି ପୋଷ୍ଟ ନାହିଁ। SEBC ପିଲାମାନଙ୍କୁ ମୁଁ ଗୋଟିଏ କଥା କହିଦେଉଛି, URରେ ଯେତିକି ସବୁ ଭ୍ୟାକେନ୍ସି ଅଛି ସବୁଥର ତ ମାନେ ଯେକୌଣସି କମ୍ପିଟିସନ୍ ଏକ୍ଜାମ୍ରେ URଙ୍କର କଟଅଫ୍ ହାଇଯାଏ। ଓଡ଼ିଶା ପୋଲିସରେ ଯେମିତି ଯାଇଥିଲା ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍, ଏଟା ବି ସେଇଭଳି ବାଟାଲିୟନ୍ ୱାଇଜ୍ କଟଅଫ୍ ଯିବ। କିନ୍ତୁ ଆମେ ଗୋଟେ ମିନିମମ୍ ଯଦି ମାର୍କ ଦେଖିକି ଯିବା, URରେ ପ୍ରାୟ 70% ମାର୍କ ସବୁ କମ୍ପିଟିସନ୍ ଏକ୍ଜାମ୍ରେ 7 to 75% mark ଯାଇଥାଏ। କିନ୍ତୁ ଏଠି ତ ବାଟାଲିୟନ୍ ୱାଇଜ୍ ମାର୍କ ଆସିବ। ମୁଁ ଗୋଟିଏ କଥା କହିବି, ଏସବୁ ଚିନ୍ତାରେ ପ୍ରଥମେ ପଡ଼ନି। ତଥାପି ମୁଁ କହିଦେବି କେଉଁ ବାଟାଲିୟନରେ କମ୍ ଯିବ, କେଉଁ ବାଟାଲିୟନରେ ଅଧିକ ଯିବ, ମୁଁ କହିଦେବି। କିନ୍ତୁ ଆପଣ ଆପଣଙ୍କର ପ୍ରିପାରେସନ୍ ଉପରେ ବେଶୀ ଧ୍ୟାନ ଦିଅନ୍ତୁ। Math, reasoning, computer, English, GK GS, Odia grammar, ଏଇ ପାଞ୍ଚଟି ଛଅଟି ସବଜେକ୍ଟରୁ କୋଶ୍ଚିନ୍ ଆସିବ ଆଉ ବହୁତ ଇଜି କୋଶ୍ଚିନ୍ ଆସିବ, କାହିଁକିନା ଫିଜିକାଲ୍ ଟଫ୍ ଅଛି। ଫିଜିକାଲ୍ ପ୍ରାୟ ଯେଉଁମାନେ ଫିଜିକାଲ୍ ୱାନ୍ ଇୟର୍ କି 6 ମନ୍ଥ ହେଲା ପ୍ରିପାରେସନ୍ କରିନାହାନ୍ତି, ସେମାନେ ଫିଜିକାଲ୍ କ୍ଲିୟର୍ କରିପାରିବେନି। ରିଟିନ୍ରେ ଯେତେ ଭଲ ମାର୍କ ରଖନ୍ତୁ ନା କାହିଁକି, ଫିଜିକାଲରେ କେହି ପାରିବେନି। ଏହାର ଥ୍ରୀ ଟାଇମ୍ସ ପିଲାଙ୍କୁ ବି ସେମାନେ ଡାକିପାରନ୍ତି। ଫାଷ୍ଟ ଥର ଡାକିବେ, ସେକେଣ୍ଡ ଥର ଡାକିବେ, ଥାର୍ଡ଼ ଥର ବି ଡାକିପାରନ୍ତି, କାହିଁକିନା OSAP ଫିଜିକାଲଟା ବହୁତ ଟଫ୍ ରହୁଛି। ଆପଣମାନେ ଆପଣମାନଙ୍କର ପ୍ରିପାରେସନ୍ ଉପରେ ଧ୍ୟାନ ଦିଅନ୍ତୁ। ଆଉ ମୁଁ କହୁଛି କେଉଁଠି ଆପଣ ଫର୍ମ ପକାଇବେ, ଗୋଟେ ମିନିଟ୍ ଦେଖନ୍ତୁ। ସ୍ପେଶାଲ ବାଟାଲିୟନ୍ ଭୁବନେଶ୍ୱର, OSAP Chhatrapur, OSAP Bhubaneswar, OSAP Cuttack, OSAP Rourkela. ଏଇ ଯେଉଁ ଚାରି ପାଞ୍ଚଟି ରହିଲା ବାଟାଲିୟନ୍, ଏଠି ସବୁବେଳେ ପଢ଼ା ଲେଖା ପିଲା ସବୁ ପକାଇଥାନ୍ତି, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ପିଲା ପକାଇଥାନ୍ତି। କିନ୍ତୁ ତାଙ୍କ ଭ୍ୟାକେନ୍ସି ଏଟା ନୁହେଁ। ସେ ଯଦି ଗ୍ରାଜୁଏସନ୍ କରିଛନ୍ତି, ସେ ଗ୍ରୁପ୍ ବି ପାଇଁ, ଗ୍ରୁପ୍ ଏ ପାଇଁ ଟ୍ରାଏ କରିବା କଥା। କିନ୍ତୁ ସମସ୍ତେ ଫାଇନାନ୍ସିଆଲ୍ ଷ୍ଟ୍ରଙ୍ଗ ହେବା ପାଇଁ ଚାହୁଁଛନ୍ତି, ଯେକୌଣସି ଗୋଟେ ଜବ୍ରେ ଆଚିଭ୍ କରିକି ବଡ଼ ଜବ୍ ପାଇଁ ଇଚ୍ଛା କରୁଛନ୍ତି। ମୁଁ ସେଥିପାଇଁ କହିଦେଉଛି, ଏଇ ପାଞ୍ଚଟି ବାଟାଲିୟନ୍ ସବୁବେଳେ ହାଇ କଟଅଫ୍ ଯାଏ। ପ୍ରିଭିୟସ୍ ଇୟର୍ ଡାଟା ଅନୁସାରେ ଏଇ ପାଞ୍ଚଟି ବାଟାଲିୟନ୍ ସବୁଠୁ ଅଧିକ। ଭୁବନେଶ୍ୱର, କଟକରେ ତ ଭଲ ପିଲା ପୁରା ଲାଇବ୍ରେରୀରୁ ବାହାରୁନାହାନ୍ତି, ପିଲାମାନେ ପଢ଼ୁଛନ୍ତି। ଛତ୍ରପୁରରେ ସବୁଠୁ ମାନେ ହାଇ କଟଅଫ୍ ଅଛି ଛତ୍ରପୁର ଆଉ ସ୍ପେଶାଲ ବାଟାଲିୟନ୍ ଭୁବନେଶ୍ୱର, କଟକ। ଏଇଠି ପୁରା ବହୁତ ହାଇ, ମାନେ ଏଇଠି ହାଇ ଯିବ କଟଅଫ୍, ଠିକ୍ ଅଛି। ଆଉ ଆପଣ ଦେଖିପାରୁଥିବେ ଢେଙ୍କାନାଳ, ଢେଙ୍କାନାଳରେ କମ୍ ଯିବ କଟଅଫ୍। ଆଉ ଢେଙ୍କାନାଳ ପରେ ରହିଲା ଯେଉଁ ଆମର କୋରାପୁଟ, କୋରାପୁଟରେ କମ୍ ଯାଇପାରେ। ଏହିପରି ଆମେ ଯଦି IRBରେ ଦେଖିବା, IRBରେ କୋରାପୁଟରେ ଦେଖନ୍ତୁ ଟୋଟାଲ୍ 21ଟା ପୋଷ୍ଟ ଆଉ କଳାହାଣ୍ଡିରେ 75ଟି। କଳାହାଣ୍ଡି ଆଉ ମାଲକାନଗିରି ଏଠି ପୁରା କମ୍ କଟଅଫ୍ ଯାଏ, କାହିଁକିନା ଏଠି କୌଣସି ସୁବିଧା ସୁଯୋଗ ନାହିଁ, ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। କାହିଁକିନା ସିଟି ଏରିଆଟା ହେଲା ଆମର କ'ଣ ଭୁବନେଶ୍ୱର ଆଉ କଟକ, ଯାଜପୁର ଆଉ ରାଉରକେଲା, ଏସବୁ ଛତ୍ରପୁର, ଏସବୁ ଏଠି ସବୁକିଛି ମାନେ ପାଖରେ ପାଇବେ ଆପଣ। କିନ୍ତୁ ସେ ଏରିଆରେ ଡେଭଲପମେଣ୍ଟ କମ୍। ସେଥିପାଇଁ ସେ ଏରିଆରେ ମାନେ ଯେଉଁ ପିଲାମାନେ ମେନଲି ମୁଁ ଗୋଟେ କଥା କହିବି, ଆପଣ 100 ମାର୍କରୁ 90 ମାର୍କ ଟାର୍ଗେଟ୍ କରନ୍ତୁ, ଆପଣଙ୍କର 80 ମାର୍କ ରହିବ କିମ୍ବା 75 ରଖିବେ। 70 ମାର୍କ ଯଦି ଆପଣ ରଖିଦେଉଛନ୍ତି ନା, ଆପଣ ଯେଉଁଠି ପକାଇବେ ଆପଣ ସିଲେକ୍ସନ୍ ହେଇଯିବ।
ମିନିମମ୍ 70 ମାର୍କ ଯଦି ରଖିଦେବେ ଆପଣ, ଯେଉଁଠିକି ପକେଇବେ ସେଇଟା ଆପଣ ସିଲେକ୍ସନ୍ କେହି କାଟିପାରିବେନି। ତେଣୁକରି ମୁଁ ଯଦି କହିଦେଉଥିବି, ଆପଣମାନେ ଭାବୁଥିବେ ସାର୍ ଏଠି କହିଦେଲେ, କୋରାପୁଟ କହିଦେଲେ, କଳାହାଣ୍ଡି କହିଦେଲେ, ଆମେ ପକେଇଦେଲୁ, ସେଠି ହାଇ କଟଅଫ୍ ଗଲା। ତାପରେ ମୁଁ ବି ଏଇ କଟଅଫ୍ ଭିଡ଼ିଓ କରୁଛି, ଆପଣ ଭାବୁଥିବେ ଯେଉଁ ପିଲାମାନେ ଯେଉଁଠି ପକାଇବା କଥା ସେଠି ପକେଇ ପାରିବେନି। ଓନ୍ ଡିସିସନ୍ରେ ସବୁକିଛି କାମ କରାଯାଏ। ତ ଆମେ ଗୋଟେ ମାଧ୍ୟମ। ଯାଜପୁରରେ ପୁରା ହାଇ କଟଅଫ୍ ଯିବ, ଯାଜପୁରରେ ବହୁତ ଭଲ ଭଲ ପିଲା ଅଛନ୍ତି, ଯାଜପୁରରେ ହାଇ କଟଅଫ୍ ଯିବ। ଭଞ୍ଜନଗରରେ କମ୍ କଟଅଫ୍ ଯିବ, କଳାହାଣ୍ଡିରେ କମ୍ କଟଅଫ୍ ଯିବ, ଆମର ମାଲକାନଗିରିରେ କମ୍ କଟଅଫ୍ ଯିବ, କଳାହାଣ୍ଡି IRB ଆଉ ଆମର ମାଲକାନଗିରି OSP ଆଉ ଆମର କୋରାପୁଟରେ, ଏସବୁ ଏରିଆରେ କମ୍ କଟଅଫ୍ ଯିବ। କିନ୍ତୁ ଆମେ ଏଇ ଯେଉଁ କମ୍ ବେଶୀ ଚକରରେ ଆମେ ପଢ଼ା ଆମର ଡିଷ୍ଟର୍ବାନ୍ସ ହେଉଛି। ମେନ୍ କଥା ହେଲା ପ୍ରିପାରେସନ୍ କର, ଜି ତୋଡ଼ ମେହନତ କର। ଆଫ୍ଟର 3 ମନ୍ଥ ପରେ ବୋଧେ ଏକ୍ଜାମ୍ ହେଇପାରେ, କୌଣସି ସେଥିପାଇଁ ନୋଟିଫିକେସନ୍ ଆଉଟ୍ ହୋଇନି। ତ ପ୍ରିପାରେସନ୍ କର। ମୁଁ ଯେଉଁ ଛଅଟି ସବଜେକ୍ଟ କହିଲି, ତାପରେ ପକଡ଼ ବନେଇ ଦିଅ। ବହୁତ ଇଜି କୋଶ୍ଚିନ୍ ଆସିବ, ମ୍ୟାଥରେ ଇଜି, ରିଜନିଂରେ ଇଜି, ସବୁଥିରେ ଇଜି ଇଜି ଆସିବ। ତ 10th ଷ୍ଟାଣ୍ଡାର୍ଡ଼ର ସବୁ କୋଶ୍ଚିନ୍ ଆସିବ, ଆପଣମାନେ ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।